ଆଜି ପୂର୍ତ୍ତ ବିଭାଗର ଡାକବଙ୍ଗଳାଠାରେ ପୂର୍ବାହ୍ନ 1 ଘଟିକା ସମୟରେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇଙ୍କୁ କରଞ୍ଜିଆ ସାମ୍ବାଦିକ ସଂଘ ପକ୍ଷରୁ ବିଦାୟ ସମ୍ବର୍ଦ୍ଧନା ସହିତ ନୂତନ ଅଧିକାରୀ ସୁବ୍ରତ କୁମାରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଂଘ ସଭାପତି ଧରଣୀଧର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘ ସମ୍ପାଦକ କର୍ଣ୍ଣାର୍ଜୁନ ସାହା, କାର୍ଯ୍ୟକାରୀ ସଭାପତି ଗୌରୀଶଙ୍କର ସିଂହା, ପାଞ୍ଚପୀଢ଼ ସାମ୍ବାଦିକ ସଂଘ ସଭାପତି ଉମାଶଙ୍କର ଦାସ ମଞ୍ଚାସୀନ ହୋଇ ବିଦାୟ ଅଧିକାରୀଙ୍କ କାର୍ଯ୍ୟାବଳୀ ଯୋଗୁଁ ସେ ଡିଜିପି ଆୱାର୍ଡ ପାଇଥିଲେ ଓ ବହୁତ ଜଟିଳ କେସ୍ର ସଫଳ ହୋଇଥିବା କଥା ସ୍ମରଣ କରିଥିଲେ ଓ ନୂତନ ଅଧିକାରୀଙ୍କୁ କରଞ୍ଜିଆ ସମ୍ପର୍କରେ ଅବଗତ କରାଇଥିଲେ। ପରେ ଗାଙ୍ଗୋଇଙ୍କୁ ସଂଘ ପକ୍ଷରୁ ମାନପତ୍ର, ଫୁଲତୋଡ଼ା, ଉତ୍ତରୀ ଦେଇ ସମ୍ବର୍ଦ୍ଧିତ କରିଥିଲେ ଓ ସଂଘର ସ୍ମୃତି ପାଇଁ ରୂପା ଲକ୍ଷ୍ମୀନାରାୟଣ ମୂର୍ତ୍ତି ଉପହାର ଦେଇଥିଲେ। କାର୍ଯ୍ୟକ୍ରମକୁ ଭାଗବତ ଚନ୍ଦ୍ର ଦାସ, ବିନ୍ଦୁସାର ଦାସ, ସରୋଜ କୁମାର ବେହେରା, ଅରୁଣ କୁମାର ବେହେରା, ଦୀପକ କୁମାର ମହାନ୍ତ, ସତ୍ୟବ୍ରତ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ନୂତନ ଅଧିକାରୀ ସୁବ୍ରତ କୁମାରଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇ ଯାଇଥିଲେ। ଶେଷରେ କର୍ଣ୍ଣାର୍ଜୁନ ସାହା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।